ଚାଲନ୍ତୁ ଦେଖିବା, ମାନେ ମସ୍ତ ଭିଉ ଗୋଟେ। ମାନେ ଗାଈ ଚରୁଛନ୍ତି ପାଳ ଖାଇବା ପାଇଁକା ବିଲରେ। କଜଳପାତି ମାନେ ଦେଖନ୍ତୁ, ପୁରା ଆରାମସେ ବସିକି ଗାଈ ପିଠିରେ ବୁଲୁଛନ୍ତି। ଦେଖନ୍ତୁ, ମସ୍ତ ଲାଗୁଛି। ଗାଁର ଦୃଶ୍ୟ ଦେଖିବାକୁ ମାନେ ଭଲ ଲାଗେ। ବିଲରେ ଗାଈ, ଗାଈ ପିଠିରେ କଜଳପାତି। ଦେଖନ୍ତୁ, ସବୁ ଗାଈଙ୍କ ପିଠିରେ କଜଳପାତି ବସିକି ବୁଲୁଛନ୍ତି। ଦେଖନ୍ତୁ, ଏଇ କୁନି ବାଛୁରୀଟା ପିଠିରେ ବି ଗୋଟେ କଜଳପାତି, ସେ ଗାଈଟା ପିଠିରେ ଗୋଟେ, ଏ ଗାଈ ପିଠିରେ ଗୋଟେ, ସମସ୍ତିଙ୍କ ପିଠିରେ କଜଳପାତି ବସିକି ବର୍ତ୍ତମାନ ବୁଲୁଛନ୍ତି।
ଚାରିଟା ଗାଈ।
ଦେଖନ୍ତୁ, କାହା ପିଠିରେ ନାହାନ୍ତି ବୋଲି କହିବନି। ମସ୍ତ ଲାଗୁଛି।
ଆଉ ଗୋଟେ ଗାଈ ଉପରେ।
ସବୁ ଗାଈ ପିଠିରେ। ଆ ପିଠିରୁ, ଏଇ କୁନି ବାଛୁରୀଟା ପିଠିରୁ ପଳେଇଛି ସେ ମଝି ଗାଈଟା ପିଠିକି। ଦୁଇଟା କଜଳପାତି ବସିଛି ଯାଇକି ତା ପାଖରେ। ମସ୍ତ ଲାଗୁଛି ଦେଖନ୍ତୁ।
ଗୋଟେ ପବନ ମାନେ
ସୁଲସୁଲିଆ ପବନ ହଉଛି, ସେଇଥିରେ ବସିଛନ୍ତି। ଏଇଠି ଗୋଟେ ବରକୋଳି ଗଛଟେ ହେଇଥିଲା ଝିଅ, ଯୋଉ ବରକୋଳି ଆଣିକି ସେ ସାଇଡ଼ରେ। ଆଉ ଦେଖିବା ଗାଈମାନେ ଏଠି ଘାସ ଖାଉଛନ୍ତି। ପୁରା ମନ ଖୁସିରେ ଆଜି ଗାଈମାନେ ପେଟେ ପେଟେ ଘାସ ଖାଇବେ। ଦେଖନ୍ତୁ, ସବୁ ଯାକ ଗାଈ ପିଠିରେ ବସିଛନ୍ତି କଜଳପାତି ମାନେ ବସିଛନ୍ତି। କିନ୍ତୁ ତୁ କଜଳପାତି ବସିଛନ୍ତି ଅବଶ୍ୟ, କିନ୍ତୁ ତାଙ୍କ ସ୍ୱାର୍ଥ ପାଇଁ ନାଇଁ ଲୋ ଝିଅ। କ'ଣ ପାଇଁ କହନି ବସିଛନ୍ତି ତାଙ୍କ ପିଠିରେ କଜଳପାତି ଗୁଡ଼ାକ? ଗାଈ ଯେଉଁ ଘାସ ଖାଉନାହାନ୍ତି ନା, ଯେଉଁ ଝିଣ୍ଟିକା ପକ୍ଷୀ ଗୁଡ଼ାକ ଥାଆନ୍ତି। ହେଲା, ଦେଖ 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 ଦେଖ, ଉଡ଼ିକି ଗଲେ ନା। ଦେଖ, ଏଠି ଧରିକି ଆସିଲେ ଗୋଟେ ଝିଣ୍ଟିକା, ଆଣିକି ଆସି ତାଙ୍କ ପିଠିରେ ବସିକି ଖାଇବେ। ଏ ଦେଖ, ଏ ଦେଖ, ଗଲା। ଏମାନେ ଯେଉଁ ଘାସ ଖାଉଛନ୍ତି, ଘାସ ଖାଇଲା ବେଳକୁ ଝିଟକାଟା ଉଡ଼ିକି ଆସେନି ନା?
ଝଗଡ଼ା ଲାଗିଗଲା।
ହଁ, ଆଉ ଝଗଡ଼ା ଲାଗିଲେ ସେ କାହିଁ ଆସିକି ବସିଲା ବୋଲି।
ସେଇଟା।
ପୁରା ଜୋର, ହଁ, ରାଗୁଛି ଜୋର ଜୋର। ଆରାମସେ ବସିକି ପୁରା ଖାଉଛନ୍ତି। ଆଉ ଦେଖିବା, ସେ ଟିକେ ଦୁଇ ଜଣ ବସିକି ଗାଈ ଛାଡ଼ିଛନ୍ତି। କେତେ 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 ଗରମ।
ଆଉ ଦୁଇଟା ଗାଈ ରହିଲେ, ପଳେଇଲା ସିଏ ତା ସେଇଠି ପଳେଇଲା।
ବିଲ ବାଡ଼ି, ଗାଁ ମାନଙ୍କ ଦୃଶ୍ୟ ମସ୍ତ, ଗାଁ ଭଳିଆ ପୁରା। କଜଳପାତି ଆଉ ଦୁଇଟା ଗାଈ ପଡ଼ିଲେ, ତାଙ୍କ ପଛରେ ଆଉ ଦୁଇଟା କଜଳପାତି ପଡ଼ିଲେ। ଏଇଠି ଉଡୁଛି ଯାଇକି।
ପଳେଇ ଆସିଲା।
ଉଡ଼ି ଉଡ଼ିକି ଆସିଲା।
ସେ ଗଛ
ବସିବ ଆଉ।
ଆଉ ଗୋଟେ କଜଳପାତି।
ନା, ଏଇଟା ଅଲଗା ଚଢ଼େଇଟା, କଜଳପାତି ନାହିଁ। ଆପଣଙ୍କୁ କେମିତି ଲାଗିଲା ଏଇ ଦୃଶ୍ୟ ଦେଖିକି? ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁ ଭାଇ ଭଉଣୀମାନେ, ଗୁରୁଜନମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ କରିକି କହିବେ ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଭଲ ହେଲେ ଜଣେଇବେ, ଖରାପ ହେଲେ ବି ଜଣେଇବେ। ଖରାପ ହେଲେ ବି ଜଣେଇଲେ ମୁଁ ବି ନୂଆ ନୂଆ କରିବାକୁ କିଛି ଚେଷ୍ଟା କରିବି। ଆଉ ଭୁଲ ଥିଲେ ଠିକ୍ କରିବାକୁ ବି, ସଂଶୋଧନ କରିବାକୁ ପାଇଁ ଚେଷ୍ଟା ବି କରିବି। ଆପଣଙ୍କ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଆଉ ଆପଣ ଆପଣ ସାଙ୍ଗମାନଙ୍କୁ ମୋ ଚ୍ୟାନେଲଟା ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଦେଖନ୍ତୁ, ସେ ଛୋଟ ଗାଈ ଉପରେ ଦିଟା କଜଳପାତି ବସିଛନ୍ତି, ଆଉ ଗୋଟେ ଗାଈ ଉପରେ ଗୋଟେ ବସିଛି। ତାର ମନ ଦୁଃଖ ହେଇଗଲା। ଆ ଆ ଆ ଆ ଆ ହମୁ।
ଇଏ ଯୁଆଡ଼େ ଗଲା ଇଏ
ଇଏ ପୁରା ରାଜା ଭଳିଆ ବସି ବସିକି ଆସୁଛି, ପୁରା ରାଜାଙ୍କ ଭଳିଆ ବସି ବସିକା କଦଳୀପତ୍ର ଆସୁଛି। ପଳେଇଲା।
ଉପରେ ଏଇ
ଗାଈ ଉପରେ ବସି ବସିକା ବାଛୁରୀଟା ଉପରେ ଆସୁଥିଲା। ବାଛୁରୀଟା ଯେହେତୁ ଆମ ପାଖକୁ ପଳେଇ ଆସିଲା, ସେ କଦଳୀ ପାତି ଉଡ଼ିକି ପଳେଇଲା।
ଆ ଆ ଆ।
ହଁ।
ହମା ହମା। ର, ଗୋଟେ ଗୋଟିଟେ ଫୋପାଡୁଛି, ରହିଥା।
ହାମା।
ହାମା ହାମା କହୁଛନ୍ତି।